ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସମ୍ପର୍କରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଲି। ବିଷୟଟି ହେଲା ନିଟ୍ ଏକ୍ଜାମିନେସନ୍ର ଯେଉଁ ଧାନ୍ଧଲି, ଯାହାଫଳରେ ପ୍ରାୟ ସମଗ୍ର ଦେଶର 25 ଲକ୍ଷରୁ ଉର୍ଦ୍ଧ୍ୱ ପିଲାଙ୍କର ଭବିଷ୍ୟତ ବର୍ତ୍ତମାନ କ'ଣ ହେବା ପାଇଁ ଯାଉଛି, କେହି ଜାଣନ୍ତି ନାହିଁ। ଏବଂ ସେ ସମ୍ପର୍କରେ ଦିଲ୍ଲୀଠୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସବୁଆଡ଼େ ଯେଉଁମାନେ ପରୀକ୍ଷାର୍ଥୀ ଥିଲେ ଏବଂ ଯେଉଁମାନେ ପରୀକ୍ଷାର୍ଥୀ ଭବିଷ୍ୟତରେ ହେବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ସଙ୍କଟ ଭିତରକୁ ଯାଇଛନ୍ତି। ଯେଉଁମାନେ କୋଚିଂ ସେଣ୍ଟରକୁ ଯାଉଛନ୍ତି, ଯେଉଁମାନେ ପ୍ରିପେୟାର କରୁଛନ୍ତି ଭବିଷ୍ୟତ ପାଇଁ, ସେମାନେ ବି ଆଶଙ୍କାରେ ରହିଛନ୍ତି ଯେ କ'ଣ ହେବ। ଏବଂ ଓଡ଼ିଶାରେ ବିଶେଷ କରି ମେଡ଼ିକାଲ ଆଡ଼ମିସନ୍ ଓଡ଼ିଶାରେ ଗତ ବର୍ଷ ଠାରୁ ଯେଉଁ ଢାଞ୍ଚା, ଯେଉଁ ପଲିସି ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଥିଲେ, ତାକୁ ହିଁ ଆଧାର କରି ବର୍ତ୍ତମାନ ସୁଦ୍ଧା ଆଡ଼ମିସନ୍ ହେବ ବୋଲି ଯାହା ଜଣାପଡ଼ୁଛି। ଡିଏମ୍ଇଟିଙ୍କ ଠାରୁ ଯେତିକି ଖବର ମୁଁ ନେଲି, ସେ କହିଲେ ଯେପର୍ଯ୍ୟନ୍ତ ନିଟ୍ର ରେଜଲ୍ଟ ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ ଏଠି ମେଡ଼ିକାଲ ଆଡ଼ମିସନ୍ ନେଇପାରିବୁ ନାହିଁ। ତାକୁ ଆଧାର କରି ସେମାନେ ମେଡ଼ିକାଲ ଆଡ଼ମିସନ୍ ପିଲାମାନଙ୍କର ନେବା କଥା। ଦ୍ୱିତୀୟ କଥା ମୁଁ କ୍ଲାରିଫାଏ ହେବା ପାଇଁ ଚାହୁଁଥିଲି ଯେ ନୂଆ ରାଜ୍ୟ ସରକାର ଉଚ୍ଚଶିକ୍ଷା ନୀତିରେ କିଛି ପରିବର୍ତ୍ତନର ସୂଚନା ଦିଆଯାଇଛି କି, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ନୂଆ ରାଜ୍ୟ ସରକାର ଆଡ଼ମିସନ୍ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଯାହା ଥିଲା ତା ସେଇ ବ୍ୟବସ୍ଥାରେ ଆଡ଼ମିସନ୍ ହେବ ବୋଲି କହୁଛନ୍ତି। ଅର୍ଥାତ୍ 2006 ମସିହାରୁ ସମଗ୍ର ଦେଶରେ ମେଡ଼ିକାଲ ଆଡ଼ମିସନ୍ ଏବଂ ଇଞ୍ଜିନିୟରିଂ ଆଡ଼ମିସନ୍, ଟେକ୍ନିକାଲ ଆଡ଼ମିସନ୍ରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଯେ ପଛୁଆ ବର୍ଗ 27% ରିଜର୍ଭେସନ୍ ପାଇବେ ସେଣ୍ଟ୍ରାଲ ୟୁନିଭର୍ସିଟି, ସେଣ୍ଟ୍ରାଲ କଲେଜ ଗୁଡ଼ିକରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କଣ୍ଟ୍ରୋଲରେ ଯେଉଁଗୁଡ଼ିକ ଅଛି, ଏବଂ ରାଜ୍ୟ ସରକାରମାନେ ମଧ୍ୟ ତାଙ୍କ କଲେଜମାନଙ୍କରେ ସେଇ ହିସାବରେ ରିଜର୍ଭେସନ୍ ରଖିଲେ। ଏବଂ ଦଲିତ ଏବଂ ଆଦିବାସୀ ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ତାଙ୍କର ସଂଖ୍ୟାନୁପାତରେ ରିଜର୍ଭେସନ୍ ଦିଆଗଲା। କେନ୍ଦ୍ର ସରକାର ବି ଦେଉଛନ୍ତି ଏବଂ ବିଭିନ୍ନ ରାଜ୍ୟ ସରକାର ଦେଉଛନ୍ତି। କିନ୍ତୁ ବିଡ଼ମ୍ବନା ହେଇଛି, ଗତ 17 ବର୍ଷ ଧରି ରାଜ୍ୟ ସରକାର ଆମର ଏଠି SC ST ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ମାତ୍ର 20% ରିଜର୍ଭେସନ୍ ଦେଇଛନ୍ତି। ଅର୍ଥାତ୍ ସେମାନଙ୍କର ସଂଖ୍ୟା ହେଉଛି 40 ଭାଗ, ସେମାନେ 40 ଭାଗ ସିଟ୍ ପାଇବା କଥା। ମେଡ଼ିକାଲ ଆଡ଼ମିସନରେ 15% ନିଟ୍କୁ ଗଲା ପରେ ଆଉ ଯେଉଁ ମେଡ଼ିକାଲ ସିଟ୍ ରହିଲା ରାଜ୍ୟରେ, ସେ ମେଡ଼ିକାଲ ସିଟ୍ର ପ୍ରାୟ 400, 360ରୁ 370 ସିଟ୍ SC ST ପିଲାମାନେ ହରଉଛନ୍ତି ପ୍ରତିବର୍ଷ ଗତ 17 ବର୍ଷ ଧରି। OBC ଛାତ୍ରଛାତ୍ରୀମାନଙ୍କ ପାଇଁ ଆଦୌ ରିଜର୍ଭେସନ୍ ନା ମେଡ଼ିକାଲରେ ଅଛି, ନା ଆପଣଙ୍କର ଇଞ୍ଜିନିୟରିଂରେ ଅଛି, ଯାହାଫଳରେ ସେମାନେ ଗୋଟିଏ ବି ପରସେଣ୍ଟେଜ ରିଜର୍ଭେସନ୍ ପାଉନାହାନ୍ତି। ଯଦି ତାଙ୍କୁ 27% ଦିଆଯାଇଥାନ୍ତା, ତାହେଲେ ଅତି କମ୍ରେ 7000 ପିଲା ବର୍ତ୍ତମାନ ସୁଦ୍ଧା ଡାକ୍ତର ସେଇ ବର୍ଗରୁ ହେଇପାରିଥାନ୍ତେ। କରାଯାଇ ନାହିଁ। ଗତ ବର୍ଷ କେନ୍ଦ୍ର ସରକାର ନିଷ୍ପତ୍ତି କଲେ EWS quota, ଅର୍ଥାତ୍ ଯେଉଁମାନେ ସାଧାରଣ ବର୍ଗର ଗରିବ ପିଲା, ସେମାନଙ୍କୁ 10% ରିଜର୍ଭେସନ୍ ଦିଆଯିବ ଏବଂ ଦିଆଗଲା। ଆମ ରାଜ୍ୟରେ ମଧ୍ୟ 10% ରିଜର୍ଭେସନ୍ ଦିଆଗଲା। ଯେଉଁ କଥା ରାଜ୍ୟ ସରକାର ବାର ବାର କହୁଥିଲେ ଯେ 50%ର ଯେଉଁ ଏମ୍ବାର୍ଗୋ ରହିଛି, ତାକୁ ଆମେ ଟପି ପାରିବୁ ନାହିଁ, କିନ୍ତୁ ଶିକ୍ଷା କ୍ଷେତ୍ରରେ ସେ ସମ୍ପର୍କରେ ନାହିଁ, କେବଳ ଚାକିରି କ୍ଷେତ୍ରରେ ଥିଲା। କିନ୍ତୁ ଏବେ ଚାକିରି ଏବଂ ଶିକ୍ଷାରେ 10% ଲାଗୁ ହେଲା ପରେ ରାଜ୍ୟରେ ଅଟୋମେଟିକାଲି 50%ର ରିଜର୍ଭେସନର ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ସେ ରେଷ୍ଟ୍ରିକ୍ସନ୍କୁ ଉଠିଗଲା। ତ ରାଜ୍ୟ ସରକାର ଗତ ବର୍ଷ ବି ଆମେ ଦାବି କରିଥିଲୁ ଯେ ଯଦି 10%, 6% ଜେନେରାଲ କାଟେଗୋରୀର ଓଡ଼ିଶାର ଲୋକସଂଖ୍ୟା ହେଉଛି ଲୋକସଂଖ୍ୟାର ମାତ୍ର 6%, OBC, SEBC ଏମାନେ ହେଉଛନ୍ତି 54 ଭାଗ ଲୋକ, SC ST ହେଉଛନ୍ତି 40 ଭାଗ। ଅର୍ଥାତ୍ 94 ଭାଗ ଲୋକ ରହିଲେ, ସେମାନଙ୍କ ପାଇଁ ରିଜର୍ଭେସନ୍ ମାତ୍ର ରହିଲା ଶିକ୍ଷା କ୍ଷେତ୍ରରେ ମାତ୍ର 20% SC ST ମାନଙ୍କ ପାଇଁ, OBC ପାଇଁ ନିଲ୍। 6% ପାଇଁ 10% ରହିଲା ରିଜର୍ଭେସନ୍ ବୋଥ୍ ଶିକ୍ଷାରେ ଏବଂ ଚାକିରି କ୍ଷେତ୍ରରେ। ଅର୍ଥାତ୍ ମେଡ଼ିକାଲ ସିଟ୍ରୁ ସେମାନେ 200 ସିଟ୍ ସିଧାସଳଖ ପାଇଲେ, ହ୍ୱେରାଜ୍ OBC ଛାତ୍ରଛାତ୍ରୀମାନେ 0 ସିଟ୍ ପାଇଲେ ଏବଂ SC ST ପିଲାମାନେ ପ୍ରାୟ 360 ସିଟ୍ ହରେଇଲେ ଏବଂ ହରେଇ ଆସୁଛନ୍ତି ଯେବେଠୁ ଶିକ୍ଷା କ୍ଷେତ୍ରରେ ରିଜର୍ଭେସନ୍ ଆରମ୍ଭ ହେଇଛି। ତେଣୁକରି ମୋର ଦାବି ହେଲା ନୂଆ ସରକାରଙ୍କ ନିକଟରେ ତୁରନ୍ତ ରାଜ୍ୟ ସରକାର, ଗତକାଲି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏକ ପତ୍ର ଲେଖିଛି, ସେ ପତ୍ରର କପି ଆପଣମାନଙ୍କୁ ଦେଇଛି ଏବଂ ସେଥିରେ କହିଛି ଯେ ଏଇ ହେଉଛି ବସ୍ତୁସ୍ଥିତି ଏବଂ ଯେହେତୁ ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ ନୂଆ କରି ବିଜେପି କ୍ଷମତାକୁ ଆସିଲା ପରେ ଜଣେ ଆଦିବାସୀ ବର୍ଗରୁ ମୁଖ୍ୟମନ୍ତ୍ରୀ ବାଛିଛନ୍ତି, ମୁଁ ଭାବୁଛି ଏବଂ ସେ ବି ବିଧାନସଭାରେ ବିରୋଧୀ ପକ୍ଷରେ ଥିଲାବେଳେ ଏ କଥାକୁ ବାର ବାର କହିଛନ୍ତି ବିଧାନସଭାରେ ଯେ କାହିଁକି ଦିଆଯିବ ନାହିଁ। ଏବଂ ଏବେ ଯିଏ ସୋସିଆଲ ଜଷ୍ଟିସର ମନ୍ତ୍ରୀ ହେଇଛନ୍ତି, ନବରଙ୍ଗପୁରର ମାନ୍ୟବର MLA, ସିଏ ବି ସେ କଥାକୁ ବର୍ତ୍ତମାନ ବାର ବାର ସେ କଥା ବିଧାନସଭାରେ ଉଠେଇଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ଦାୟିତ୍ୱ କଲମ ଲୋକେ ତାଙ୍କ ହାତରେ ଦେଇଛନ୍ତି, ମୁଁ ଭାବୁଛି ତୁରନ୍ତ ଆଡ଼ମିସନ୍ ପୂର୍ବରୁ ଏ ସମ୍ପର୍କରେ ସେମାନେ ନିଷ୍ପତ୍ତି ନେବେ, ଡିଏମ୍ଇଟିକୁ ଜଣେଇବେ ଏବଂ ଯେତେବେଳେ ନିଟ୍ ସମ୍ପର୍କୀୟ ସମାଧାନର ରାସ୍ତା କିଛି ଯଦି ବାହାରି ପାରେ କିମ୍ବା ଆଉ ଥରେ ପରୀକ୍ଷା ହେଇପାରେ, ଯାହା ବି ହେବ, ଅର୍ଥାତ୍ ଓଡ଼ିଶାର SC, ST ଏବଂ ପଛୁଆ ବର୍ଗର ପିଲାମାନେ ତାଙ୍କର ନ୍ୟାୟ ପାଇବେ, ସାମ୍ବିଧାନିକ ଅଧିକାର ପାଇପାରିବେ।